ସଂକୀର୍ତ୍ତନ କଳାକାରମାନଙ୍କୁ କରୋନା ସହାୟତା ଦାବି ପାଇଁ ବୈଠକ। କରୋନା ପାଇଁ କଳାକାରମାନେ ତାଙ୍କର ରୋଜଗାର ପନ୍ଥା ହରାଇଛନ୍ତି, ଯାହାଦ୍ୱାରା ମିଳୁଥିବା 1200 ଟଙ୍କା ଭତ୍ତାକୁ ବୃଦ୍ଧି କରି 3000 କରିବାକୁ ଦାବି କରାଯିବ ବୋଲି ଏହି ବୈଠକରେ ନିର୍ଦ୍ଧାରଣ କରାଯାଇଛି। କଳାକାରଙ୍କ କରୋନା ମୃତ୍ୟୁବରଣ ସହାୟତା ବୃଦ୍ଧି, ହିନ୍ଦୁ ପୂର୍ଣ୍ଣମୀ ଭାଗବତ ଜନ୍ମ ପାଳନ ପାଇଁ ବୈଠକରେ ସ୍ଥିର ହୋଇଛି। ଭାଗବତ ଟୁଙ୍ଗି ପୁନଃଉଦ୍ଧାର ପାଇଁ ସହାୟତା ରାଶି ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପତ୍ର ମାଧ୍ୟମରେ ଜଣାଯିବ ବୋଲି ସ୍ଥିର ହୋଇଥିବା ସମ୍ପାଦକ ନଟବର ମହାନ୍ତି ଓ ସଭାପତି ଚକ୍ରଧର ସାମଲ ନ୍ୟୁଜ୍ ଓଡ଼ିଶା 24କୁ କହିଛନ୍ତି। ଚାନ୍ଦବାଲି କୃଷି ବିଭାଗ ପକ୍ଷରୁ କୃଷି ରଥର ଶୁଭାରମ୍ଭ କରାଯାଇଛି। ଚାନ୍ଦବାଲି ବିଡ଼ିଓ ଜ୍ୟୋତିପ୍ରକାଶ ଦାସ ଓ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ରଘୁନାଥ ପତି, ଚାନ୍ଦବାଲି ସହ କୃଷି ଅଧିକାରୀ ଦେବସ୍ମିତା ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ଜୟନ୍ତପୁର ଆରଏମସି ଠାରେ ଡ୍ରାଇଭର ମହାସଂଘର ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଡ୍ରାଇଭର ମହାସଂଘର କେତେକ ସମସ୍ୟାକୁ ନେଇ ଜମନକିରା ଡ୍ରାଇଭର ମହାସଂଘର ପ୍ରମୋଦ ମହାପାତ୍ର, ପ୍ରଶାନ୍ତ ରକ୍ଷ, କୁଚିଣ୍ଡାରୁ ସଞ୍ଜୀବ ଦାସ, ଜୟକୃଷ୍ଣ ପାତ୍ର, ବାମରାରୁ ପରିଲମ କିଷାନ, ମନୋଜ ବେହେରାଙ୍କ ନେତୃତ୍ୱରେ 50 ଜଣ ଚାଳକ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟତଃ 10ଟି ସମସ୍ୟାକୁ ନେଇ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ଆଜି ଓଡ଼ିଶା ସରକାରଙ୍କ ଡ୍ରାଇଭର ମହାସଂଘର ଶହ ଶହ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଭିନ୍ନ ଦାବି ନେଇ ବାଜି ଚୌକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ଆଜି ଡ୍ରାଇଭରମାନଙ୍କ ଜୀବନ ଜୀବିକା ବିପର୍ଯ୍ୟୟ ଘଟିଥିବା ସହିତ ଜୀବନ ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନଥିବାରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡ୍ରାଇଭର। ଜନସାଧାରଣଙ୍କ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି ଡ୍ରାଇଭରମାନେ। ତାଙ୍କୁ ସୁରକ୍ଷା ପାଇଁ ନୂତନ ଆଇନ ଲାଗୁ କରିବା, 55 ବର୍ଷ ବୟସ ପରେ ପେନ୍ସନ ବ୍ୟବସ୍ଥା କରାଇବା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ବୀମା ରାଶି ସହିତ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ବୀମା ରାଶି ଓ ଚିକିତ୍ସା ହୋଇ ଭଲ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ସରକାର ଯଦି ଏସବୁ ସମସ୍ୟାକୁ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ବୃତ୍ତିରୁ ନିବୃତ୍ତ ହେବାକୁ ବାଧ୍ୟ ହେବୁ ବୋଲି ସରକାରଙ୍କୁ ଚେତାବନୀ ଦେବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛି ଡ୍ରାଇଭର ମହାସଂଘ। ଆଜି ବୁର୍ଲାସ୍ଥିତ ସିଇଓ ଅଫିସଠାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ତାପସ କୁମାର ନାଥ, ଜନ୍ମଜୟ ବାଗ, ଅରବିନ୍ଦ ଛୁରିଆ, ଅରବିନ୍ଦ ଛତ୍ରିଆ, ଜୟଦେବ କୁମାର ମିଞ୍ଜ ଏବଂ 33/11 କିଲୋୱାଟର ସଭାପତି ଶ୍ରୀଯୁକ୍ତ କମଳ ମେହେରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣା ଦେଇ ଏକ ଦାବିପତ୍ର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପ୍ରଦାନ କରିଥିଲେ। ସ୍ଥାନୀୟ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଥିଲା ତାଙ୍କର ଦାବି। ଯଦି ତାଙ୍କର ଏହି ଦାବି ପୂରଣ ନ ହୁଏ, ତାହେଲେ ଓଡ଼ିଶାକୁ ଅନ୍ଧାରରେ ରଖିଦେବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଶେରପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଭିରାମ ଧଳଙ୍କ ପରଲୋକ। ସେ ଦୀର୍ଘଦିନ ହେଲା ଅସୁସ୍ଥ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ। ଉକ୍ତ ନର୍ସିଂହୋମରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ନିଜ ଗାଁ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ବୋଲି ପରିବାର ଲୋକ କହିଛନ୍ତି।